ଭଗବାନ କି। କହିଲେ ମନ୍ଦିର ଭାଙ୍ଗିବ, ପ୍ରତିମା ଭାଙ୍ଗିବ, ସତ୍ୟ ସତ୍ୟ ଛଅ ଥର ସତ୍ୟ କରୁଛି ଏ ରାଜା, ଏ ମନ୍ଦିର କେତେବେଳେ ଭାଙ୍ଗିଯିବ, ଏ କ୍ଷେତ୍ର କେତେବେଳେ ବିଲୁପ୍ତ ହେଇଯିବ, ମୁଁ କିନ୍ତୁ ଏ ଜାଗା ଛାଡ଼ିକିରି କେବେ ଯିବି ନାହିଁ। ଆପଣମାନେ କାଲି ଶୁଣୁଥିଲେ, ମହାରାଣୀ ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତିବଦ୍ଧ କରିଛନ୍ତି ଭଗବାନ ଜଗନ୍ନାଥ ଯେ ବର୍ଷକୁ ନିଶ୍ଚିତ ଭାବରେ 9 ଥର 9 ଦିନ ପାଇଁ ମୁଁ ଗୁଣ୍ଡିଚା ଯାତ୍ରା କରିବି। ଯଦି 6 ଥର ଆପଣ ସତ୍ୟ କଲେ ଏ ଜାଗା କେବେ ଛାଡ଼ିବେ ନାହିଁ ବୋଲି, ତାହେଲେ ଗୁଣ୍ଡିଚା ନଗରକୁ ଯେତେବେଳେ ଯାତ୍ରା କରିବେ ଏ ଜାଗା ଛାଡ଼ିବେ ନା ନାହିଁ? ଯଦି ଛାଡ଼ିବେ ତାହେଲେ ସତ୍ୟ ତୁମର କୋଉଠି ରହିଲା? ଆପଣମାନେ ସମସ୍ତେ ଜାଣନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ଛାଡ଼ିଦେଲେ ଶ୍ରୀମନ୍ଦିରରେ ସେଇ ରତ୍ନ ସିଂହାସନ ଉପରେ କେତେଟା ମୂର୍ତ୍ତି ବସିଛନ୍ତି, ଆମେ ସେ ଅନ୍ତର୍ନିହିତ କଥାକୁ ଜାଣିପାରିବାନି ସଜ୍ଜନ। ଏଇଭଳିଆ ପାଞ୍ଚରାତ୍ରିକ କାର୍ଯ୍ୟକ୍ରମ ହେଲେ ଆମେ କିଛି ଅନାଲୋଚିତ କଥା ଆମମାନଙ୍କ ଦୃଷ୍ଟିଗୋଚରକୁ ଆସୁଛି। ତେଣୁ ଚାହୁଁ ଚାହୁଁ 4 ଦିନ ବିତିଗଲା। ଆଉ ଗୋଟିଏ ଘଣ୍ଟା ପରେ ଆଜିର ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଗୋବର୍ଦ୍ଧନ ମହୋତ୍ସବ ଆପଣମାନଙ୍କର ଗ୍ରାମର ପରମ୍ପରା ଅନୁସାରେ ଅନୁଷ୍ଠିତ ହେବ। ଆଜି ମାତ୍ର ଏତିକି ଜାଣିବା, ଜଗନ୍ନାଥ ମହାପ୍ରଭୁ ଯେଉଁ ଜାଗାରେ ବସିଛନ୍ତି ସେଠି କେତେ ଜଣ ବସିଛନ୍ତି ଏବଂ ବଡ଼ ଦେଉଳକୁ କେନ୍ଦ୍ର କରି ଚତୁର୍ଦିଗରେ ଯେଉଁ ମନ୍ଦିରମାନ ଅବସ୍ଥାନ କରିଛନ୍ତି, କେଉଁ ମନ୍ଦିରରେ କେଉଁ ଠାକୁର ବସିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବାଟ ଅଗଣାକୁ ଯିବା ପାଇଁ ଯେଉଁ 22 ପାହାଚ କଥା ଆମେ କହୁଛେ, ଗତକାଲିର ଦୀପାବଳି ମହୋତ୍ସବ ମଧ୍ୟ କେହି କେହି 22 ପାହାଚରେ ପାଳନ କରନ୍ତି। ଆମମାନଙ୍କର ପିତୃପୁରୁଷମାନଙ୍କର ଶ୍ରାଦ୍ଧ ଆମେ ସେଇ 22 ପାହାଚରେ ଦଉ। କେତେ ଯେ କଥା, ଆମ ପିଲାମାନଙ୍କର ଦୀର୍ଘ ଜୀବନ ପାଇଁ ଆମେ ମାନସିକ କରିଥାଉ, ପ୍ରଭୁ ମୋ ପୁଅର ଯଦି ଦେହ ଭଲ ରହିବ ତାହେଲେ ମୁଁ 22 ପାହାଚରେ ଗଡ଼େଇବି। ଏଇ ଯେଉଁ ଦିବ୍ୟ ପରମ୍ପରା, ସେଇଠାରୁ ଆମେ ଯାତ୍ରା ଆରମ୍ଭ କରିବା। ତ ପ୍ରାଥମିକ ପର୍ଯ୍ୟାୟରେ ଜାଣିବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିକୁ ବିରାଜମାନ କରିଦେଲା ପରେ ଆଉ ଶ୍ରୀମନ୍ଦିରର ସେଇ ରତ୍ନ ସିଂହାସନ ଉପରେ କେତେ ଜଣ ଦେବତା ବସିଛନ୍ତି? ଚତୁର୍ବ୍ୟୁହ ରଚନା କ୍ରମରେ ଚାରି ହେଲେ ମଧ୍ୟ ସପ୍ତାବରଣ ବିଗ୍ରହ ବସିଛନ୍ତି ବୋଲି ପରବର୍ତ୍ତୀ ପର୍ଯ୍ୟାୟ ମାନଙ୍କରେ କେତେବେଳେ କୋଉ ଠାକୁର ଆସିକି ବସିଛନ୍ତି ତାର କିଛି ଇତିହାସ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଲକ୍ଷ୍ୟ କଲେ ଜାଣୁ ଯେ 7ଟା ବିଗ୍ରହ ବସିଛନ୍ତି। ଧ୍ୟାନ ଦିଅନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ଦେଶରେ ଗୋଟିଏ ସୁବର୍ଣ୍ଣର ପ୍ରତିମା, ଗୋଟିଏ ରୂପାର ପ୍ରତିମା। ଜଣେ ହେଉଛନ୍ତି ଭୂଦେବୀ, ଆଉ ଜଣେ ହେଉଛନ୍ତି ଶ୍ରୀଦେବୀ। 4 2 6। ଆଉ ଗୋଟିଏ ମୂର୍ତ୍ତି କୋଉଠି ଅଛନ୍ତି ନା, ଜଗନ୍ନାଥ ମହାପ୍ରଭୁଙ୍କର ଟିକିଏ ପଛପଟକୁ ସୁଦର୍ଶନ ମହାରାଜଙ୍କର ସମ୍ମୁଖ ଭାଗରେ ସମସ୍ତଙ୍କର ଦୃଷ୍ଟି ଅନ୍ତରାଳରେ ଗୁପ୍ତ ଗୋପନ ଭାବରେ ଆଉ ଏକ ମୂର୍ତ୍ତି ବିରାଜମାନ କରିଛନ୍ତି। ସେ ମୂର୍ତ୍ତି ହେଉଛନ୍ତି କିଏ ସେ ନା, ପୂର୍ବ କାଳରେ ଯୋଉ ବିଶ୍ୱାବସୁ ଶବର ଯୋଉ ନୀଳମାଧବ ମୂର୍ତ୍ତିକୁ ପୂଜା କରୁଥିଲା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ପ୍ରତିଷ୍ଠା ହେଇସାରିଲା ପରେ ନୀଳମାଧବ ମୂର୍ତ୍ତିଙ୍କର ପୁନଃ ଆବିର୍ଭାବ ହେଇଛି। ବୋଲ ନୀଳମାଧବ ଭଗବାନ କି। ନୀଳମାଧବ ନୀଳ ସୁନ୍ଦର,
ନୀଳମାଧବ ନୀଳ ସୁନ୍ଦର,
ନୀଳମାଧବ ନୀଳ ସୁନ୍ଦର,
ନୀଳମାଧବ ନୀଳ ସୁନ୍ଦର,
ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ,
ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ,
ନୀଳମାଧବ ନୀଳ ସୁନ୍ଦର,
ନୀଳମାଧବ ନୀଳ ସୁନ୍ଦର।
ନୀଳମାଧବ ନୀଳମଣି ବିଗ୍ରହ ରୂପରେ ବିରାଜମାନ କରିଛନ୍ତି।